ହଉଛନ୍ତି ପରିବାର। କଣ ଆମ ପରିବାର? ପରିବାରରେ କିଏ ଥାନ୍ତି? ବାବା ଥାନ୍ତି, ମାମା ଥାନ୍ତି, ଆଉ କିଏ? କାକା, ଖୁଡି, ଜେଜେବାପା, ଜେଜେମା, ଭାଇ, ଭଉଣୀ, ସମସ୍ତେ ଥାନ୍ତି ପରିବାରରେ। ଆଚ୍ଛା, ହଁ, ତା ଦିଦି ବି ଥାନ୍ତି। ତ ତମମାନେ କହିବ, ମୁଁ ଯୋଉ ଯେମିତି ଦେଖାଯିବି, ମୁଁ କାହା ଭଳିଆ ଦେଖାଯାଉଛି କହିବ। ପିଲାମାନେ, ମତେ ଚିହ୍ନି ପାରୁଛ? ମୁଁ କିଏ? ଆଚ୍ଛା କହିଲ, ତମ ପରିବାରରେ, ତମ ଘରେ ଏମିତି ଲୁଗା କିଏ ପିନ୍ଧନ୍ତି? ମମି। ସମସ୍ତେ ବଢିଆ ଉତ୍ତର ଦେଇଛ, ତାଳି ମାରିଦିଅ। ତାହେଲେ ଏମିତି ଯିଏ ଥାନ୍ତି, ତାଙ୍କୁ ଆମେ କହିବା ମା ବା ବୋଉ, ମମି, ମାମା। ତାଙ୍କୁ ଆମେ କଣ କହୁଛେ? ମୋ ମାମା। ତାହେଲେ ମାମା ଏମିତି ଲୁଗା ପିନ୍ଧନ୍ତି? ତମେ ଆଚ୍ଛା କହିଲ ଦେଖି ପିଲାମାନେ, ଏମିତି ପାନ ଖାଇକି ତମ ଘରେ କିଏ ଅଛନ୍ତି? ମାମା ପାନ ଖାଉଛନ୍ତି? କିଏ ପାନ ଖାଏ? ତ ବୁଢୀ ମା ପାନ ଖାଏ। ଆଉ ତମକୁ କଣ ଏମିତି କୁହେ? ତାହେଲେ ମୁଁ କିଏ? ମୁଁ ତମ ଘରର କିଏ? ମୁଁ ହଉଛି ଜେଜେମା। ଆଉ ତମ ଜେଜେମା ଏମିତି କୁହନ୍ତିନି? ଜେଜେମା ପୁରା ଇରେ ବାପା, ମୋ ଅଣ୍ଟା କାମ କରୁନାହିଁ କୁହନ୍ତିନି? ତାହେଲେ ମୁଁ କିଏ? ବଡ ପାଟିରେ କୁହ, ଜେଜେମା। ତ ଜେଜେମା। ଆଉ ତମେ ଥା, ମୁଁ ଏବେ ଆସୁଛି।
ଏ ପିଲାମାନେ, ତମମାନେ ସବୁ ଭଲ ଅଛ? ଆଚ୍ଛା, ତମ ଘରେ ଏମିତି ଧୋତି ପିନ୍ଧି, ଏମିତି ଗାମୁଛା ପକେଇକି କିଏ ଆସନ୍ତି କହିଲ ଦେଖି?
ବାପା ଆସନ୍ତି। ମୁଁ କଣ ବାପାଙ୍କ ଭଳିଆ ଦେଖାଯାଉଛି? ଆଁ? ବାପା ତମକୁ ବାଡାନ୍ତି? ବାପା ତମକୁ ବୁଲେଇବାକୁ ନିଅନ୍ତି? କହିବ? ଆଚ୍ଛା, ବାପା ଆମ ଘରର କଣ କଣ କାମ କରନ୍ତି? ପରିବା ଆଣିକି ଆସନ୍ତି ହାଟରୁ, ଆମକୁ ନେଇକି ସ୍କୁଲରେ ଛାଡନ୍ତି, ଆମକୁ ବୁଲେଇ ନିଅନ୍ତି, ଆମ ପାଇଁ ନୂଆ ନୂଆ ପ୍ୟାଣ୍ଟ ସାର୍ଟ କିଣିକି ଆଣନ୍ତି। ହଉ, ଠିକ ଅଛି, ମୁଁ ଏବେ ଯାଉଛି, ତମ ଜେଜେକୁ ତମ ଘରକୁ ପଠଉଛି। ଥା ସବୁ। ପିଲାମାନେ, ଭଲ ଅଛ? ମୁଁ କିଏ କହିଲ? ମୁଁ କିଏ ତମର? ମୁଁ ତମ ଜେଜେ ବାପା। ମୋ ନିଶଟା ଖାଲି ନାହିଁ। ହେଲେ ମୁଁ ତମର କିଏ? ଜେଜେ ବାପା। ତମ ପାଇଁ କଣ କରନ୍ତି? ପରିବା ଆଣନ୍ତି। ଜେଜେ ବାପା ତମର କଣ କରନ୍ତି? ବୁଲେଇ ନିଅନ୍ତି। ଜେଜେ ବାପା ଏ ମୁଁ କଣ ଏବେ ତମ ଜେଜେ ବାପା ଭଳିଆ ଦେଖାଯାଉନି? ମୁଁ ଜେଜେ ବାପା। ଜେଜେ ବାପା ଆମକୁ କଣ କୁହନ୍ତି? ସବୁବେଳେ ରାତିରେ ଆମେ ଶୋଇଲା ବେଳେ ଆମକୁ ଗପ କୁହନ୍ତି ଆଉ ଆମକୁ ଯାତ୍ରା ହେଲେ ବୁଲେଇବାକୁ ନିଅନ୍ତି। ସାଇକେଲରେ ଆଗରେ ବସେଇକି ଆମକୁ ସବୁଆଡେ କଣ କରନ୍ତି? ବୁଲେଇ ନିଅନ୍ତି। ତାହେଲେ ଜେଜେ ବାପା ଭଲ ନା ଭଲ ନୁହଁ? ତାହେଲେ ଆମ ପରିବାରରେ ସମସ୍ତେ ଭଲ। ଆଉ ମୁଁ ତମ ପରିବାରର କିଏ ହେବି? ନା, ଆଉ ମୁଁ ଜେଜେ ବାପା। ମୁଁ କିଏ? ମୁଁ କଣ ଜେଜେ ବାପା ଭଳିଆ ଦେଖାଉନି? ମୁଁ ତାହେଲେ ଜେଜେ ବାପା ହେଲା। ମୁଁ ଯାଉଛି ଏବେ। ତମେ ସମସ୍ତଙ୍କୁ ଦେଖିଲ? ଜେଜେ ବାପାକୁ ଦେଖିଲ? ଜେଜେ ମାକୁ ଦେଖିଲ? ବୋଉକୁ ଦେଖିଲ? ବାପାଙ୍କୁ ଦେଖିଲ? ପରିବାରରେ ସମସ୍ତଙ୍କୁ ଚିହ୍ନି ପାରିଲ? ପରିବାରର ମୁଖ୍ୟ କିଏ କହିଲ? ସବୁଠୁ ବଡ କିଏ ପରିବାରରେ? ଆମ ପରିବାରର ସବୁଠୁ ବଡ କିଏ? ଜେଜେ ବାପା। ଯାହାର ଜେଜେ ବାପା ନାହାନ୍ତି, ତାଙ୍କ ପରିବାର ମୁଖ୍ୟ କିଏ? ବାପା। ତାଙ୍କ ପରିବାର ମୁଖ୍ୟ କିଏ? ବାପା। ଯାହାଙ୍କର ଜେଜେ ବାପା ନାହାନ୍ତି, ତାଙ୍କର ହଉଛନ୍ତି ବାପା।